ମୋର ସେଠୁ ବାବୁ ପୋଡ଼ିଦେଲା।
ଜାଳ ଗଲାବେଳକୁ ପୋଡ଼ିଲା ନା ପୋଡ଼ିବ କାହିଁକି?
ମୁଁ ତ
ଟାଣୁଆ ଟିକେ ଅଛି ବୋଲି ନା।
ଏକାଥରେ 2ଟା 10ଟା ଆସିବ, ତା
ଭଲ।
ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ତିଆରି ହେଉଛି ଘି ପିଠା। ବୋଉ ଯିବ ଭଉଣୀ ଘରକୁ। ତ ବର୍ତ୍ତମାନ ଇଏ ରହିଲା ଘି ପିଠା, ଦେଇଛନ୍ତି ଦୁଇଟା ଖାଇବାକୁ, ଆଉ ସବୁ ନେଇଯିବେ ପ୍ରାୟ ତାଙ୍କ ଘରକୁ ଦେବାକୁ। ତ ବର୍ତ୍ତମାନ ଖାଇବା। ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେବ ଚକୁଳି ପିଠାରେ ମଟର ତରକାରୀ ଖାଇବା ପାଇଁ। ତ ସକାଳୁ ସକାଳୁ ବର୍ତ୍ତମାନ ମଟର ତରକାରୀ ରୋଷେଇ ଆରମ୍ଭ ହୋଇଯାଇଛି। ତ ଇଏ ଆପଣ ଦେଖୁଛନ୍ତି, ଏଇଟା ଆମର କଖାରୁ, ମଟର, ଆଳୁ ସବୁ ପଡ଼ି ସାରିଲାଣି। ତ ହେଉଛି ବର୍ତ୍ତମାନ, ତାପରେ ଚକୁଳି କରାଯିବ, ତାପରେ ଖିଆଯିବ। ତ ମୁଁ ଦେଖାଉଛି ଆପଣଙ୍କୁ, ମଟର, ଆଳୁ, କଖାରୁ ସବୁ ମସଲା ମସଲି ପଡ଼ି ସାରିଲାଣି। ବର୍ତ୍ତମାନ ଲୁଣ ପଡ଼ୁଛି, ତାପରେ ଚକୁଳି ହେବ। ତରକାରୀ ସରିଯାଇଛି, ବର୍ତ୍ତମାନ ଚକୁଳି ହେଉଛି। ଗୋଟେ ହେଇସାରିଲାଣି, ଯିବା ପାକୁଳି କରିବା, ଯିବା ଖାଇବା ଗୋଟେ। ବର୍ତ୍ତମାନ ଗୋଟିଏ ହେଇଯାଇଛି, ଯିବା ଖାଇବା ଆରମ୍ଭ କରିବା। ତାପରେ ପୁଣି ଗରମ ଗରମ ଦେବେ। ଚକୁଳି, ମଟର ତରକାରୀ ସକାଳୁ ସକାଳୁ ଖାଇବା ଆରମ୍ଭ କରିବା। ତ ଗରମା ଗରମ ଚକୁଳି, ତା ସାଙ୍ଗରେ ଇଏ ଆମର ମଟର ତରକାରୀ, ମଟର ଆଳୁ କଖାରୁ ପଡ଼ିକି ତରକାରୀ ହେଇଛି। ଚକୁଳି ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ, ଖାଇବା। ବଢ଼ିଆ ଟେଷ୍ଟ। ଚକୁଳି ସାଙ୍ଗରେ ମଟର ତରକାରୀଟା ଭଲ ଲାଗିବ ଖାଇବା ପାଇଁ। ଖସା ଲଡ଼ୁ ତିଆରି ହେଉଛି ଗୁଡ଼ ପକେଇକି, ଗୁଡ଼ ଗୁଡ଼ ପାଗ ହେଇ ତାପରେ ଖସାକୁ ଫେସା, ଖସା ଭଜା ହେଇ ଫେସା ହେଇଥିବ, କଞ୍ଚା ଫେସା,
ପାଗ ହେଇକିରି। କଞ୍ଚା ରଗଡ଼ା ହବ,
କଞ୍ଚା ରଗଡ଼ା ହେଇକି ଚକିରେ, ତାପରେ ଭଜା ହେଇକି ଲଡ଼ୁ ହବ, ଭଜା ହେଇକି ଲଡ଼ୁ ଗୁଡ଼ା।
ଭଜା ହେଇକି
ବର୍ତ୍ତମାନ ତାକୁ ସବୁ ହାତରେ ଗୋଲ ଗୋଲ କରିବା ପାଇଁ ପଡ଼ିବ। ତ ବୋଉ ନେଇକି ଯିବ ଭଉଣୀ ଘରକୁ, ସେଥିପାଇଁ ଖସା ଲାଡ଼ୁ। କାଲି ଘି ପିଠା କରିଦେଲେ, ଆଜି ଖସା ଲାଡ଼ୁ। ବର୍ତ୍ତମାନ ଆମେ ବାହାରିଲୁ ଅଉଖଣ୍ଡ ଯିବୁ। ତ କାଲିଠାରୁ ବୋଉ ଘି ପିଠା, ଆମର ଯେଉଁ କ'ଣ ଖସା ଲଡ଼ୁ କରିକି ରଖିଥିଲେ ନେଇକି ଯିବା ପାଇଁ। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଅଉଖଣ୍ଡ। ତାଙ୍କ ସେଠି ଗଣେଶ ପୂଜା ହେଉଛି, ତ କହିଥିଲେ ଯିବା ପାଇଁ। ଦେଖିବା କେଉଁ ଟାଇପ୍ର କ'ଣ ତାଙ୍କର ବଡ଼ ଆୟୋଜନରେ ହୁଏ। ଗାଁରେ ଦୁଇଟା ଗଣେଶ ହୁଅନ୍ତି ଦୁଇ ଜାଗା, ତ ବଡ଼ ଆୟୋଜନରେ ହୁଏ ସେଠି। ଶୁଣିଥିଲି କିନ୍ତୁ ଦେଖିନି କେଉଁ ବର୍ଷ। ତ ଏ ବର୍ଷ ଭଉଣୀ କହିଥିଲେ ଯିବା ବୁଲିକି ଦେଖିବା। ତ ବୋଉ ମଧ୍ୟ ଯିବେ, ତ ବୋଉ ରହିବେ, ମୁଁ ଛାଡ଼ି ଦେଇକି ପଳେଇ ଆସିବି। ଯିବା ବାହାରିବା, ବୁଲିକି ଦେଖିବା ପହଞ୍ଚିଲା ପରେ କ'ଣ କ'ଣ ସବୁ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ବାହାରିଲି। ମାନେ ଆମେ ଆସି ଅଉଖଣ୍ଡରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଥଣ୍ଡା ପିଇବା, ଥଣ୍ଡା ପିଇକି ତାପରେ ଆଉ କିଛି ସମୟ ପରେ ଯିବା ଠାକୁର ଦେଖିବାକୁ ଗାଁରେ ବୁଲିକି।
କ'ଣ ଫୁଟା ହେଲା? ଆମର ଗରିବ ମଣିଷ, ଯେତିକି ଚଳେଇବା ଚଳେଇବୁ ନା କ'ଣ?
ହଁ।
ଆମର ହେଇଛି ବଡ଼ ବଡ଼।
ବଡ଼ ପାଟି ଆଉ କ'ଣ ଯେତିକି ହେଲାଣି, କ'ଣ କାହିଁରେ କ'ଣ ହେଲାଣି? ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ନିହାତି। ଆଉ କେମିତିଆ ହବ ବାଇକ୍ ଫାଇକ୍?
ଚାଲ ଯିବା।
କୁଆଡ଼େ ଯିବା?
ରାତିକି ଆସି ଭିଡ଼ିଓ କଲ୍ ଦେଖିବୁ।
ନା, ସେ ମାମୁଁଙ୍କ ଫୋନ୍ ତ।
ହଁ, ଭିଡ଼ିଓ କରିଦେ। ଆମର ତ ଗେଟ୍, ତମର ଗେଟ୍, ଆମର ତ ଗେଟ୍ ହେଇନି। ଆମର ଖାଲି ପଦବୀ ଖାଇବେ।
ଯେତିକି ଆଉ ହଁ।
ଯାଉନୁ, ଖାଇଲୁ ଭୋକାଇଲୁ ଯା ସେଠିକି।
ନିମନ୍ତ୍ରଣ ଦେଖିବା କହିଥାନ୍ତି।
ସେଇ ତ କଥା, ମୁଁ କଣ ମୋର ଖାଇବା ହେଇନି ବୋଧେ।
ବ୍ୟାନରଟା ଲୁଚିଗଲା, ଆଉ ବ୍ୟାନର ଲୁଚିଗଲା। ହୁଁ। ହଁ, ଭିଡ଼ିଓ କଲ୍ ନୁହଁ।
ମୁଁ ଆଇଛି, ଆଉ ମୁଁ ଆଇଛି ନା ଷ୍ଟାର।
ଆଉ ଟିକେ ଖାଇଦି।
ନୂଆ କିଣିଛି।
କୁର୍ଜଙ୍ଗା ପାଖରେ ପହଞ୍ଚି ଯାଇଛୁ। ତ ଦେଖିବା ମହାପୁରୁଷ ଅଛନ୍ତି। ଏଇଟା ହେଉଛି ଆମର ଲେଖା ହେଇଛି କ'ଣ ଅନନ୍ତ ଗୋପାଳ କଲ୍ୟାଣ ମଣ୍ଡପ। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖାଉଛି କ'ଣ ଅଛି ସବୁ ଏ ଜାଗାରେ। ଇଏ ଆପଣ ଦେଖୁଛନ୍ତି ମନ୍ଦିର, ଏଇଟା ଆମ କୁର୍ଜଙ୍ଗା ମନ୍ଦିର। ଇଏ ଆପଣ ଦେଖୁଛନ୍ତି। ତ ଏଠାରେ ଯଜ୍ଞ ବି ମଣ୍ଡପ ହେଇଛି, ଯଜ୍ଞ ଘର ହେଇଛି, ଯଜ୍ଞ ବି ହୁଏ ଲାଗୁଛି। ତ ଏପଟେ ପୋଖରୀ ମଧ୍ୟ ଗୋଟେ ଅଛି ମନ୍ଦିରର ପଛପଟେ। ତ ଶ୍ରୀ ଶ୍ରୀ ଶନୀଶ୍ୱର ମନ୍ଦିର, ତ ଶନିଦେବ ବି ମଧ୍ୟ ଏଠି ମନ୍ଦିର ସ୍ଥାପନା କରାହେଇଛି। ତ ଇଏ ଆପଣ ଦେଖୁଛନ୍ତି, ଏଇଟା କୁର୍ଜଙ୍ଗାରେ ଯାଉଛି ଏରିଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଇଏ ଆପଣ ଦେଖିଲେ। ତ ବର୍ତ୍ତମାନ ବାହାରି ଯିବା। ଏଇଟା ଆମର ଘରୁ ଆସିଲା ସମୟରେ ଆମର ଲକ୍ଷ୍ମୀନାରାୟଣପୁର ଆମେ ବେଲରପା ଦେଇକି ଆସିଲେ, କୁର୍ଜଙ୍ଗା ଦେଇଗଲେ ୟେସ୍ ମନ୍ଦିର ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଯିବା, ବାହାରି ଯିବା ଏଠୁ।